ପୁଣି ଥରେ କରୋନା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଅଫଲାଇନ୍ କ୍ଲାସ୍ ସସ୍ପେଣ୍ଡ ହୋଇଥିବା ଯୋଗୁଁ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଭାରତର ନାଗରିକ ହିସାବରେ ଆମେ ଯେଉଁ କେତେକ ମୌଳିକ ଧାରଣା ଉପଭୋଗ କରୁଛୁ, ଅର୍ଥାତ୍ ଯେମିତି ସ୍ୱତନ୍ତ୍ରତା, ସମାନତା, ନ୍ୟାୟ, ସେମିତି ଅଧିକାର ହେଉଛି ଅନ୍ୟ ଏକ ମୌଳିକ ଧାରଣା। ଆସ ତାହେଲେ ଅଧିକାର ବିଷୟରେ କିଛି ଜାଣିବା। ପିଲାମାନେ, ବ୍ୟକ୍ତିର ଜୀବନକୁ ସୁଖମୟ, ବିକାଶଶୀଳ କରିବା ପାଇଁ ରାଷ୍ଟ୍ର ତରଫରୁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ, ତାହାକୁ ଆମେ ଅଧିକାର ବୋଲି କହିଥାଉ। ସେଇଥିପାଇଁ ରାଷ୍ଟ୍ର ବା ଦେଶ ତାର ନାଗରିକକୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଆସୁଅଛି ଏବଂ ଏହା ମଧ୍ୟ ସାମ୍ବିଧାନିକ ସ୍ୱୀକୃତ ଅଟେ। କିନ୍ତୁ ଆମେ ସଂଖ୍ୟାତ୍ମକ ଓ ଗୁଣାତ୍ମକ ଦୃଷ୍ଟିରୁ ରାଷ୍ଟ୍ର ପ୍ରଦତ୍ତ ଅଧିକାରକୁ ଭିନ୍ନ ଭିନ୍ନ ଅର୍ଥରେ ଦେଖିଥାଉ। କେତେକ ରାଜନୈତିକ ବିଜ୍ଞାନୀମାନେ ଅଧିକାରକୁ ବୁଝିବାକୁ ଯାଇ ବିଭିନ୍ନ ସଂଜ୍ଞାମାନ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ମହାନ ରାଜନୀତିଜ୍ଞ ବାସୋଙ୍କ ମତରେ ଅଧିକାର ହେଉଛି ଗୋଟିଏ ଦାବି, ଯାହା ସମାଜ ଦ୍ୱାରା ସ୍ୱୀକୃତ ଓ ରାଷ୍ଟ୍ର ଦ୍ୱାରା ପ୍ରବର୍ତ୍ତିତ ହୋଇଥାଏ। ଠିକ୍ ସେଇଭଳି ଆଉ ଜଣେ ରାଜନୈତିଜ୍ଞ ଗ୍ରୀନଙ୍କ ମତରେ ସାମଗ୍ରିକ ମଙ୍ଗଳ ପାଇଁ ଯେଉଁ କ୍ଷମତା ଦାବି କରାଯାଏ ଓ ସ୍ୱୀକୃତ ହୋଇଥାଏ, ତାହାକୁ ଅଧିକାର କୁହାଯାଏ। ଆଚ୍ଛା ପିଲାମାନେ, ତାହେଲେ ସଂଜ୍ଞା ଆମେ ବୁଝିଲୁ ବାସୋଙ୍କ ମତରେ ଏବଂ ଗ୍ରୀନଙ୍କ ମତରେ ଯେ ଅଧିକାର କାହାକୁ କୁହାଯାଏ। ତ ଅଧିକାରକୁ ଅଧିକ ବୁଝିବା ପାଇଁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଦୁଇଟି ଅଧିକାର ମଧ୍ୟରୁ ଆମେ ଏମିତି ବିଭକ୍ତିକରଣ କରୁଛୁ। ପ୍ରଥମଟି ହେଉଛି ନୈତିକ ବା ମୌଳିକ ଅଧିକାର, ଦ୍ୱିତୀୟଟି ହେଉଛି ଆଇନଗତ ବା ବୈଧାନିକ ଅଧିକାର। ତାହେଲେ ପିଲାମାନେ, ଏବେ ଆସ ବୁଝିବା ତାହେଲେ ନୈତିକ ଅଧିକାର କ'ଣ ବା ମୌଳିକ ଅଧିକାର କ'ଣ। ନୈତିକ ଅଧିକାର ଗୁଡ଼ିକ ମଣିଷର ବିବେକ, ସାମାଜିକ ନୀତି ଓ ମୂଲ୍ୟବୋଧ ଉପରେ ଆଧାରିତ। ସାଧାରଣ ଭାବେ ମାନବର ଅନ୍ତର୍ନିହିତ ଗୁଣର ବିକାଶ ହେବା ପାଇଁ ଯେଉଁ ଯେଉଁ ସବୁ ସୁବିଧା ସୁଯୋଗ ଉପଭୋଗ କରିଥାଏ, ତାହାକୁ ନୈତିକ ଅଧିକାର କୁହାଯାଏ। ଅନ୍ତର୍ନିହିତ ଗୁଣର ବିକାଶ ହେବା ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ଉପଭୋଗ କରିଥାଏ, ତାହାକୁ ନୈତିକ ଅଧିକାର ବା ମୌଳିକ ଅଧିକାର କୁହାଯାଏ। ଉଦାହରଣରେ ଯଦି ଆମେ ବୁଝିବୁ, ଯେମିତି ବୃଦ୍ଧା ଅବସ୍ଥାରେ ଆମେମାନେ ବା ଏ ସମାଜର ଝିଅମାନେ ଙ୍କ ଦ୍ୱାରା ଯେଉଁ ସାମାଜିକ ଓ ଅର୍ଥନୈତିକ ସୁରକ୍ଷା ପ୍ରଦାନ କରାଯାଏ, କେଉଁମାନଙ୍କୁ? ବାପା ମା ମାନଙ୍କୁ ବୃଦ୍ଧାବସ୍ଥାରେ, ଏବଂ ବିପଦ ସମୟରେ ବନ୍ଧୁକୁ ସାହାଯ୍ୟ କରିବା ଆଦି ନୈତିକ ଅଧିକାରର ଉଦାହରଣ। ଏହାପରେ ଆଇନଗତ ବା ବୈଧାନିକ ଅଧିକାର ବୁଝିବୁ।
ସାଧାରଣତଃ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଏବଂ ସ୍ୱୀକୃତ ପ୍ରଦାନ କରାଯାଇଥିବା ଆଇନ ଗୁଡ଼ିକ ଆଇନଗତ ଅଧିକାର କୁହାଯାଏ। ଏହି ଅଧିକାର ଗୁଡ଼ିକ ଅଦାଲତର ପରିସରଭୁକ୍ତ। ଏହି ଅଧିକାରକୁ ଉଲ୍ଲଂଘନ କଲେ ରାଷ୍ଟ୍ର ଏହା ପାଇଁ ଦଣ୍ଡର ବ୍ୟବସ୍ଥା ରଖିଛି। ଆଇନଗତ ଅଧିକାର ଅର୍ଥ ଯେଉଁ ଆଇନ ଦ୍ୱାରା ଆମେ ସାଧାରଣ ନାଗରିକମାନେ ପରିଚାଳିତ ହେଉଛୁ, ସରକାର ବି ପରିଚାଳିତ ହେଉଛନ୍ତି, ଶାସକ ପରିଚାଳିତ ହେଉଛନ୍ତି ଏବଂ ଶାସିତ ମଧ୍ୟ ପରିଚାଳିତ ହେଉଛନ୍ତି। ଏହା ହେଉଛି ଆଇନଗତ ଅଧିକାର। ତ ପିଲାମାନେ, ଆଜି ବୁଝିଲୁ ଆମେ ଅଧିକାର କାହାକୁ କୁହାଯାଏ। ଅଧିକାରର ସଂଜ୍ଞା ମଧ୍ୟ ଜାଣିଲୁ ବାସ ଓ ଗ୍ରୀନଙ୍କ ମତରେ। ଆଉ ମଧ୍ୟ ଜାଣିଲୁ ଅଧିକାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ହେଉଛି ନୈତିକ ଅଧିକାର ବା ମୌଳିକ ଅଧିକାର ଏବଂ ଆଇନଗତ ଅଧିକାର ବା ବୈଧାନିକ ଅଧିକାର। ଏ ବିଷୟରେ ଜାଣିଲୁ। ଅଧିକାର ବିଷୟରେ ଆଉ ପରବର୍ତ୍ତୀ ସମୟରେ ଆମେ ଜାଣିବୁ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ଲିପିବଦ୍ଧ ହୋଇଛି, ସେ ବିଷୟରେ ଜାଣିବୁ ଏବଂ ଅଧିକାର ଯୋଉଟାକି ମାନବ ଅଧିକାର, 1948 ମସିହା ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର ସାଧାରଣ ସଭାରେ ତାକୁ ମାନବିକ ଅଧିକାରକୁ ଦର୍ଶାଯାଇଥିଲା, ସେ ବିଷୟରେ ଜାଣିବୁ। ମାନବିକ ଅଧିକାର କ'ଣ? ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖାହବ ଆଗ କ୍ଲାସରେ। ସେତିକି ପର୍ଯ୍ୟନ୍ତ ରହିଲି। ବାବାଏ, ଟାଟା, ଜୟ ଜଗନ୍ନାଥ।